ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଅନେକ ପ୍ରଶ୍ନ ପଚାରିଛନ୍ତି, ସେଥିମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଦିଆଯିବ। ଜନ୍ମ ସମୟ, ତାରିଖ, ସ୍ଥାନ ଏବଂ ଆପଣଙ୍କର ଶୁଭ ନାମ, ଏଇ ଚାରି ଗୋଟି ତଥ୍ୟ ଆପଣ ଭଲ ଭାବରେ ଲେଖନ୍ତୁ ଏବଂ ଏହା ସହିତ AM PM ମଧ୍ୟ ଲେଖନ୍ତୁ, ଯାହାଫଳରେ ଉତ୍ତର ଗୁଡ଼ିକ ଭଲ ଭାବରେ ଦିଆଯାଇପାରିବ। ଯେଉଁମାନେ ପୂର୍ବରୁ ଉତ୍ତର ପାଇଛନ୍ତି, ସେମାନେ ଗୋଟେ ଯୋଡ଼େ ପ୍ରଶ୍ନ ମଧ୍ୟ ପୁନଶ୍ଚ 7-8 ମାସ ବ୍ୟବଧାନ ପରେ ପଚାରନ୍ତୁ, ଯାହାଫଳରେ ନୂଆ ନୂଆ ଦର୍ଶକଙ୍କୁ ଆମେ ଏହି କାର୍ଯ୍ୟକ୍ରମରେ ସାମିଲ କରିପାରିବା। ପ୍ରଶ୍ନ ଭଲ ଭାବରେ ଲେଖନ୍ତୁ ଏବଂ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଦିଅନ୍ତୁ, ଯାହାଫଳରେ ଉତ୍ତର ଦିଆଯାଇପାରିବ। ରାଶି ନକ୍ଷତ୍ର ମଧ୍ୟ କମେଣ୍ଟ ବକ୍ସରେ ଆପଣ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ସିଲୁ ସେଠୀ। 1/1/2000 ମସିହାରେ ତାଙ୍କର ଜନ୍ମ, ସକାଳ 6ଟା 30ରେ ତାଙ୍କର ଜନ୍ମ ସମୟ ଅଟେ। ସେ ଚାକିରି ବାକିରି ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ତାଙ୍କ ରାଶି ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ ଲଗ୍ନ ତାଙ୍କର ଧନୁ। ଧନୁ ଲଗ୍ନରେ ବୁଧ ରବି, ଦ୍ୱିତୀୟରେ କେତୁ, ତୃତୀୟରେ ମଙ୍ଗଳ, ପଞ୍ଚମରେ ବୃହସ୍ପତି ଶନି, ଅଷ୍ଟମରେ ରାହୁ, ଏକାଦଶରେ ଚନ୍ଦ୍ର, ଦ୍ୱାଦଶରେ ଶୁକ୍ର। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଯଦି ଦେଖିବା, ଦୂର ସ୍ଥାନରେ ଅର୍ଥ ଲାଭର ଯୋଗ ରହିଛି। ବହୁତ ପରିଶ୍ରମ ମଧ୍ୟ ଆପଣ ଜୀବନରେ କରିବେ ଲାଭ ପାଇବା ପାଇଁ। କର୍ମ ତ ମିଳିଯିବ ଆପଣଙ୍କୁ ଏବଂ ଭାଗ୍ୟବଳ ମଧ୍ୟ ଭଲ ରହିଛି। ଆପଣଙ୍କର ବୁଦ୍ଧି ବିବେକ ମଧ୍ୟ ଭଲ ରହିଛି ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କରିବା ପାଇଁ ଏବଂ ପରିଶ୍ରମ ମଧ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ କର୍ମରୁ ଲାଭ ଭଲ ଭାବରେ ଜୀବନରେ ମିଳିନପାରେ। ପ୍ରାୟତଃ ଅନେକ ଖର୍ଚ୍ଚ ଜୀବନରେ ଲାଗି ରହିବ। ବର୍ତ୍ତମାନ ସମୟ ଯଦି ଦେଖିବା, ଭଲ ଚାଲୁନାହିଁ। 2024 ମସିହା ମେ ମାସ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ହାନି ହୋଇପାରେ, ମାନସିକ ଅଶାନ୍ତି ପ୍ରାପ୍ତି କରିପାରନ୍ତି। ବୃହସ୍ପତିରେ ରାହୁଙ୍କର ସମୟ ଭୋଗ ହେଉଛି, ଏହା ଏତେ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ ନାହିଁ। ଶନି ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ମାର୍ଚ୍ଚ ମାସ 2027 ଠାରୁ ଆଗକୁ ଚାକିରି କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ଓଲ୍ଡ is gold ଆଇଡ଼ିରୁ ଆସିଛି। ସେ କୌଣସି ନାମ ଲେଖି ନାହାନ୍ତି। ତାଙ୍କର ଜନ୍ମ ତାରିଖ 14/1/1994 ମସିହା 9ଟା AM ବା ସକାଳରେ ତାଙ୍କର ଜନ୍ମ। ଜନ୍ମସ୍ଥାନ ହେଉଛି ଜଳେଶ୍ୱର, ବାଲେଶ୍ୱର। ବିଜନେସରେ ଏବେ ଖାଲି ଲସ୍ ହେଉଛି, ବିବାହ କେବେ ହେବ? ତାଙ୍କର ମକର ରାଶି, ଧନିଷ୍ଠା ନକ୍ଷତ୍ର, ଲଗ୍ନ ହେଉଛି କୁମ୍ଭ। କୁମ୍ଭ ଲଗ୍ନରେ ଶନି, ଚତୁର୍ଥ ସ୍ଥାନରେ କେତୁ, ନବମ ସ୍ଥାନରେ ବୃହସ୍ପତି, ଦଶମ ସ୍ଥାନରେ ରାହୁ, ଏକାଦଶ ସ୍ଥାନରେ ମଙ୍ଗଳ, ଶୁକ୍ର, ରବି, ଦ୍ୱାଦଶ ସ୍ଥାନରେ ବୁଧ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ବ୍ୟବସାୟର କାରକ ଗ୍ରହ ବୁଧ ଅଟନ୍ତି। ବୁଧ ଯଦି ଅଶୁଭରେ ରୁହନ୍ତି, ତାହେଲେ ବ୍ୟବସାୟରେ ମଧ୍ୟ ଅନେକ ସମୟରେ ସମସ୍ୟା ଉପୁଜିଥାଏ। ବୁଧ ଏଠାରେ ଶୁଭରେ ରହିନାହାନ୍ତି ଏବଂ ବର୍ତ୍ତମାନ ଆପଣଙ୍କର ଜାତକରେ ବୃହସ୍ପତି ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଭୋଗ ହେଉଥିବାରୁ 2024 ଜୁନ୍ ପର୍ଯ୍ୟନ୍ତ ପ୍ରାୟତଃ ବ୍ୟବସାୟରେ ଅଧିକ ନିବେଶ କରନ୍ତୁ ନାହିଁ। ବ୍ୟବସାୟରେ ଅଧିକ ପ୍ରଫିଟ୍ ଆପଣଙ୍କୁ ଏହି ସମୟରେ ମିଳିବ ନାହିଁ। ଦୂର ସ୍ଥାନକୁ ଯାତ୍ରାର ଯୋଗ ରହିବ। ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ଏହାପରେ କିଛିଟା ଶୁଭଫଳ ହୁଏତ ଆପଣ ପ୍ରାପ୍ତି କରିପାରନ୍ତି। ବିବାହକୁ ନେଇ ମଧ୍ୟ ସମସ୍ୟା କିଛି ରହିଛି। ଶୁକ୍ର ଅସ୍ତ ହୋଇଯାଇ ଦୁର୍ବଳ ହୋଇଯାଇଛନ୍ତି, ଯାହାଫଳରେ ବିବାହରେ ସମସ୍ୟା ମଧ୍ୟ ରହିଛି। ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ଏହା ସହିତ ଶୁକ୍ରବାର ଦିନ ମା ପାର୍ବତୀଙ୍କର ପୂଜା କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ପ୍ରାୟତଃ 2023 ମସିହା ମେ ମାସଠାରୁ ଆଗକୁ ବିବାହର ଯୋଗ ଗୁଡ଼ିକ ବଳବତ୍ତର ରହିବ, ପ୍ରାୟତଃ 26 ମସିହା ଏପ୍ରିଲ ମାସ ଯାଏଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ପ୍ରଳୟ କୁମାର ଦାସ ଭୁବନେଶ୍ୱରରୁ। ତାଙ୍କର ଜନ୍ମ ତାରିଖ 24/10/1999 ମସିହା 7ଟା 15 PM। ସେ BSc graduate, government job ବା ସରକାରୀ ଜବ୍ ପାଇଁ ସେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛନ୍ତି। ତାଙ୍କର ଜବ୍ କେବେ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ରାଶି ହେଉଛି ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ଲଗ୍ନ ହେଉଛି ବୃଷ, ତୃତୀୟରେ ରାହୁ, ଚତୁର୍ଥରେ ଶୁକ୍ର, ଷଷ୍ଠରେ ରବି, ସପ୍ତମରେ ବୁଧ, ଅଷ୍ଟମରେ ମଙ୍ଗଳ, ନବମରେ କେତୁ, ଦ୍ୱାଦଶରେ ଶନି, ଚନ୍ଦ୍ର, ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଭାଗ୍ୟବଳ କମି ରହିଛି। ବହୁତ ପରିଶ୍ରମ ଜୀବନରେ କରିବେ ଭାଗ୍ୟ ପ୍ରାପ୍ତି ପାଇଁ। କର୍ମସ୍ଥାନ ମଧ୍ୟ ସେମିତି ଭଲ ନାହିଁ, ସମସ୍ୟା କିଛି ନା କିଛି ରହିବ। ପ୍ରାୟତଃ ଦୂରରେ କର୍ମପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ହେଲ୍ଥ ସେକ୍ଟର ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଚେଷ୍ଟା କରନ୍ତୁ, ବିଦେଶରେ ମଧ୍ୟ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ କିଛିଟା ଅପରଚ୍ୟୁନିଟି ମଧ୍ୟ ରହିଛି। ପ୍ରାୟତଃ ଶୁକ୍ରରେ ବୁଧଙ୍କର ସମୟ ଏବେ ଭୋଗ ହେଉଥିବାରୁ ମେ ମାସ 2024 ପର୍ଯ୍ୟନ୍ତ ଚାକିରି ବାକିରି କ୍ଷେତ୍ରରେ କିଛି ଅଳ୍ପ ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସନ୍ତୋଷ କୁମାର ପଲେଇ। ତାଙ୍କର ଜନ୍ମ ତାରିଖ ହେଉଛି 27/2/1999 ମସିହା, 11ଟା 25 ଦିନ ସମୟ, ଭୁବନେଶ୍ୱରରେ ତାଙ୍କର ଜନ୍ମ। ସରକାରୀ ଜବ୍ ହେବ କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। କେଉଁ ସେକ୍ଟରରେ ଏବଂ ବିବାହ ଓ ଭବିଷ୍ୟତ କିପରି ରହିବ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ରାଶି ହେଉଛି କର୍କଟ ରାଶି, ପୁଷ୍ୟା ନକ୍ଷତ୍ର, ଲଗ୍ନ ତାଙ୍କର ବୃଷ ଲଗ୍ନ। ବୃଷ ଲଗ୍ନର ତୃତୀୟ ସ୍ଥାନରେ ଚନ୍ଦ୍ର ରାହୁ, ଷଷ୍ଠ ସ୍ଥାନରେ ମଙ୍ଗଳ, ନବମ ସ୍ଥାନରେ କେତୁ, ଦଶମ ସ୍ଥାନରେ ରବି, ଏକାଦଶ ସ୍ଥାନରେ ବୁଧ, ବୃହସ୍ପତି, ଶୁକ୍ର। ଆପଣଙ୍କର ଜନ୍ମଜାତକର ଦ୍ୱାଦଶରେ ମଧ୍ୟ ଶନିଙ୍କର ଅବସ୍ଥାନ ରହିଛି। ସରକାରୀ ଚାକିରିର ଯୋଗ ଯଦି ଦେଖିବା, ଚନ୍ଦ୍ର ଆଉ ରବି ଆପଣଙ୍କ ଜାତକରେ ଶୁଭ ରହିଛନ୍ତି। ଦଶମ ସ୍ଥାନରେ ରବି ରହୁଥିବାରୁ ସରକାରୀ କ୍ଷେତ୍ରରେ କିଛି ଆପଣଙ୍କୁ ସୁଯୋଗ ମିଳିବ, କିନ୍ତୁ ଆପଣଙ୍କର ଭାଗ୍ୟାଧିପତି ଶନି ଦୁର୍ବଳ ରହୁଥିବାରୁ ସଂଘର୍ଷ ଏବଂ ପରିଶ୍ରମ ବହୁତ ଲାଗି ରହିବ। ଯେଉଁ ସମୟରେ ଯେଉଁ ସବୁ ଜିନିଷ ଗୁଡ଼ିକ ଜୀବନରେ ଘଟିବା କଥା ହଠାତ୍ ଘଟିବ ନାହିଁ। ଆପଣଙ୍କର ପରିଶ୍ରମ ଜୀବନରେ ବହୁତ ରହିଛି ଏବଂ ଜୀବନରେ ମଧ୍ୟ କର୍ମସଂସ୍ଥାନ ବାରମ୍ବାର ପରିବର୍ତ୍ତନ ହେବ। ଆପଣ କୌଣସି ସରକାରୀ କ୍ଷେତ୍ରରେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖନ୍ତୁ ଏବଂ ଏକାଦଶ ସ୍ଥାନରେ ବୁଧ, ବୃହସ୍ପତି, ଶୁକ୍ରଙ୍କର ଯୋଗ ରହୁଥିବାରୁ ଆପଣ ଟିଚିଂ, ବ୍ୟାଙ୍କିଂ, ଲେଖାଲେଖି କିମ୍ବା ଏକ ସରକାରୀ ଟେଣ୍ଡର ଇତ୍ୟାଦି, ପ୍ରାଇଭେଟ୍ ସେକ୍ଟର ହେଉ ବା ଯେକୌଣସି କ୍ଷେତ୍ରରେ ସରକାରୀର କାର୍ଯ୍ୟଗୁଡ଼ିକ କରିବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର ଜନ୍ମଜାତକରେ ଶନି ଦୁର୍ବଳ ରହୁଥିବାରୁ ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା ଇତ୍ୟାଦି ପାଠ କରନ୍ତୁ, କୁକୁରକୁ ନିୟମିତ ଭାବେ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ପ୍ରବୋଧ କୁମାର ଦାସ ପୁରୀରୁ। ତାଙ୍କର ଜନ୍ମ ତାରିଖ 2/9/1981 ମସିହା, 11ଟା 5 ଏମ୍ରେ ତାଙ୍କର ଜନ୍ମ। ବିବାହ କେବେ ହେବ, ଭାଗ୍ୟ ଉଦୟ କେବେ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି ବିଛା ଲଗ୍ନ ଏବଂ ରାଶି ହେଉଛି କନ୍ୟା ରାଶି। ବିଛା ଲଗ୍ନର ତୃତୀୟରେ କେତୁ, ନବମରେ ମଙ୍ଗଳ ରାହୁ, ଦଶମରେ ରବି, ଏକାଦଶ ସ୍ଥାନରେ ବୁଧ, ଶନି, ବୃହସ୍ପତି, ଚନ୍ଦ୍ର, ଶୁକ୍ର। ଆପଣଙ୍କର ଜନ୍ମଜାତକରେ ବିବାହକୁ ନେଇ ଯୋଗ ତ ଅନେକ ଆସିକିରି ଗଲାଣି ଏବଂ ଜନ୍ମଜାତକରେ ଶନିଙ୍କ ସହିତ ଶୁକ୍ରଙ୍କର ଯୋଗ ରହୁଥିବାରୁ ଏହା ବିବାହ କ୍ଷେତ୍ରରେ ମଧ୍ୟ ଅନେକ ବିଳମ୍ବତା ଆଣିଥାଏ ଏବଂ ଜାତକରେ କିଛି ଲଭ୍ ରିଲେସନସିପ୍ର ଯୋଗ ରହିଛି। ଆପଣ କାହାକୁ ମନେ ମନେ ଭଲ ପାଇପାରନ୍ତି, କିଛି ରିଲେସନସିପ୍ରେ ମଧ୍ୟ ଯିବାର ସମ୍ଭାବନା ରହିଛି କିମ୍ବା ହୋଇଥାଇପାରେ ଜୀବନରେ, କାହିଁକିନା ଏଠାରେ ବୃହସ୍ପତିଙ୍କ ସହିତ ଶୁକ୍ରଙ୍କର ସମ୍ବନ୍ଧ ଏବଂ ଶନିଙ୍କର ସମ୍ବନ୍ଧ ଆପଣଙ୍କର ଏକାଦଶ ସ୍ଥାନରେ ମଧ୍ୟ ରହିଛି। ବହୁ ପରିଶ୍ରମରେ ଜୀବନରେ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ଆୟ ଯେତିକି ବ୍ୟୟ ସେତିକି। ପରିଶ୍ରମ ଅନୁସାରେ ବେଳେବେଳେ ଆପଣଙ୍କୁ ରୋଜଗାର ମଧ୍ୟ ପ୍ରାପ୍ତି ହୋଇପାରେ ନାହିଁ। ଏବେ ପ୍ରାୟତଃ ରାଶି ଅନୁସାରେ, ଲଗ୍ନ ଅନୁସାରେ ବିବାହର ଯୋଗ ମେ ଜୁନ୍ ପର୍ଯ୍ୟନ୍ତ ରହିବ। ତତ୍ପରେ 24 ମସିହା ଏପ୍ରିଲ ମାସ ଠାରୁ 25 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ବିବାହର ଯୋଗ ରହିବ। ରୁଦ୍ରାଭିଷେକ ଇତ୍ୟାଦି କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ତେଜସ୍ୱିନୀ ରଥ ବ୍ରହ୍ମପୁରରୁ। ତାଙ୍କର ଜନ୍ମ ତାରିଖ 10/12/1999, ସକାଳ 7ଟା 30ରେ ଜନ୍ମ। ରାହୁ କିପରି ଫଳ ଦେବ ଅଷ୍ଟମ ସ୍ଥାନରେ ଏବଂ ବିବାହ କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଧନୁ ଲଗ୍ନ, ଧନୁ ଲଗ୍ନରେ ଚନ୍ଦ୍ର, ରାଶି ତାଙ୍କର ହେଉଛି ଧନୁ ରାଶି ଏବଂ ପୂର୍ବାଷାଢ଼ା ନକ୍ଷତ୍ର। ଦ୍ୱିତୀୟ ସ୍ଥାନରେ କେତୁ ମଙ୍ଗଳ, ପଞ୍ଚମ ସ୍ଥାନରେ ବୃହସ୍ପତି ଶନି, ଅଷ୍ଟମରେ ରାହୁ, ଏକାଦଶ ସ୍ଥାନରେ ଶୁକ୍ର, ଦ୍ୱାଦଶରେ ବୁଧ ରବି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ବିବାହକୁ ନେଇ ବିଳମ୍ବିତ ଯୋଗ ରହିଛି। ଘରଠାରୁ ଦୂର ସ୍ଥାନରେ ବିବାହ ହେବ। ବିବାହ ପ୍ରସ୍ତାବ ଗୁଡ଼ିକ ଅନେକ ଭାଙ୍ଗିଯିବାର ସମ୍ଭାବନା ରହିଛି। ଜାତକରେ ମଙ୍ଗଳ ଦୋଷ ରହିଥିବାରୁ ଆପଣ ଜାତକ ମେଳକ କରି ବିବାହ କରିବେ। ରାହୁ ଅଷ୍ଟମରେ ରହୁଥିବାରୁ ଶରୀର ବେଳେବେଳେ ଖରାପ ହେବ। ଶରୀରରେ ଇନଫେକ୍ସନ୍ ଇତ୍ୟାଦି ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ 11 ନଭେମ୍ବର 2024 ପରେ ବିବାହକୁ ନେଇ କିଛିଟା ଯୋଗ ମଧ୍ୟ ଆପଣଙ୍କର ଜାତକ ଅନୁସାରେ ରହିବ। ପ୍ରାୟତଃ ଆପଣ ଯୋଗାଯୋଗ ସେ ଦିଗରେ କରୁଥାନ୍ତୁ। ଦର୍ଶକ ବନ୍ଧୁ, ଆଜି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନର ଉତ୍ତର ଯଦି ଦିଆଯାଇ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ, ଆଗାମୀ ଅଧ୍ୟାୟରେ ଉତ୍ତର ଗୁଡ଼ିକ ପାଇବେ।